प्रेम से बोलो जय जय श्री राधे। ଅଥ ପଞ୍ଚମ ସ୍କନ୍ଧ ୧୭ଦଶ ଅଧ୍ୟାୟ। ୧୭ଦଶ ଅଧ୍ୟାୟରେ ଗଙ୍ଗାଗମ ମର୍ତ୍ତ୍ୟପୁରେ ଇଳାବୃତରେ ରୁଦ୍ରଦେବ କରନ୍ତି ସଂକର୍ଷଣ ସ୍ତବ। ଶ୍ରୀ ଶୁକ ଉବାଚ। ଶୁଣ ରାଜନ ପରୀକ୍ଷିତ, ଯଜ୍ଞ ପୁରୁଷ ଅଚ୍ୟୁତ ମାୟା ବାମନ ଅବତାର ତାହାଙ୍କ ଯେ ବାମ ପୟର, ଯାହା କନିଷ୍ଠ ଅଙ୍ଗୁଳିରେ ବ୍ରହ୍ମାଣ୍ଡ ଭାଜିଲା ନିର୍ଭରେ, ତହୁଁ ଅଦ୍ଭୁତ ଜଳଧାର କିୟ ବା ଦେବା ପଟନ୍ଦର। ଦୁରିତ ନାଶଇ ସ୍ମରଣେ ପ୍ରାଣୀ ତରନ୍ତି ସ୍ନାନ ପାନେ, ତହୁଁ ଚଳିଲା ଅତି ଖରେ ପଡ଼ିଲା ତୁଙ୍ଗ ପର୍ବତରେ। ଧ୍ରୁବ ପରମ ଭାଗବତ ଜାଣିଲା ବିଷ୍ଣୁ ପାଦୋଦକ। ଭକ୍ତି ଯୋଗରେ ବଶ ହୋଇ ଆନନ୍ଦେ ରୋମ ପୁଲକାଇ, ମାର୍ଜନ କରିବା ନିମନ୍ତେ ଶିରରେ ଘେନିଲା ତୁରିତେ। ତେଣୁ ସପତ ମୁନିଗଣ ପ୍ରଭାବ ଜାଣି ତତକ୍ଷଣ ସକଳ ଆତ୍ମା ଭଗବାନେ ତପ ସମାଧି ଯୋଗ ଧ୍ୟାନେ ମୋକ୍ଷ କାରଣେ ସେ ଭଜନ୍ତି ପ୍ରଭୁର ମହିମା ଜାଣନ୍ତି। ସେ ଜଳ ପାଇ ତୁଷ୍ଟ ହୋଇ ଜଟାରେ ଥୋଇଲେ ସେ ନେଇ। ତହୁଁ ମଣ୍ଡଳ ସେ ପ୍ରକାରେ ଇନ୍ଦୁ ମଣ୍ଡଳ ଯେ ଶୂନ୍ୟରେ, ତାହାକୁ ଲକ୍ଷ୍ୟ କରିଗଲା ବ୍ରହ୍ମା ସଦନେ ସେ ପଡ଼ିଲା। ତହୁଁ ସେ ଚାରି ଧାରା ହୋଇ ଚତୁର୍ଧାରୂପକୁ ବହଇ। ଶୁଣ ପରୀକ୍ଷା ନୃପବର ଏ ନାମ ଚତ୍ୱାର ତାହାର। ଶୀତାଳକାନନ୍ଦା ଦୁଇ ଚକ୍ଷୁ ଭଦ୍ରା ନାମକୁ ବହି ଚାରିଦିଗରେ ଭ୍ରମନ୍ତି, ସିନ୍ଧୁରେ ପ୍ରବେଶ ହୁଅନ୍ତି। ବ୍ରହ୍ମ ସଦନୁ ସୀତା ଯାଇ କେଶରାଚଳେ ସେ ଭ୍ରମଇ, ଅଧ ଅଧରେ ଭ୍ରମି ଯାଇ ଗନ୍ଧମାଦନେ ସେ ପଡ଼ଇ। ତାହାଙ୍କ ସଙ୍ଗରେ ବିହରି ଭଦ୍ରାଶ୍ୱ ବରଷ ଶୁଦ୍ଧ କରି କ୍ଷୀର ସିନ୍ଧୁର ପୂର୍ବ ଭାଗେ ପ୍ରବେଶ କରିଅଛି ବେଗେ। ବ୍ରହ୍ମା ସଦନୁ ଚକ୍ଷୁ ଯାଇ ମାଲ୍ୟବନ୍ତ ଶିଖେ ପଡ଼ଇ, କେତୁମାଳର ମଧ୍ୟ ଦେଇ ପଶ୍ଚିମ ସମୁଦ୍ରେ ମିଶଇ। ମେରୁ ଶିଖରୁ ଭଦ୍ରା ଯାଇ ଉତ୍ତର ଦିଗରେ ଭ୍ରମଇ, ଉତ୍ତର କୁରୁ ପେଢ଼ି ଘରେ ସମୁଦ୍ରେ ମିଶଇ ଉତ୍ତରେ। ଅଳକାନନ୍ଦା ନାମ ହୋଇ ବହୁ ଗିରିରେ ସେ ଭ୍ରମଇ, ସୁବର୍ଣ୍ଣଗିରି ହିମାଳୟ ତାହାକୁ କରି ସେ ଆଶ୍ରୟ। ଅତି ପ୍ରଖର ବେଗ ବସେ ପଡ଼ଇ ଭାରତ ବରସେ, ତହୁଁ ଲବଣ ସିନ୍ଧୁ ଜଳେ ପ୍ରବେଶ ହୁଅଇ ନିଶ୍ଚଳେ। ଅନ୍ୟ ଯେ ନଦ ନଦୀ ଯେତେ ଶତ ସହସ୍ର ଯେ ମତେ ନାନା ଗିରିରୁ ଜାତ ହୋଇ ସିନ୍ଧୁରେ ପ୍ରବେଶନ୍ତି ଯାଇ। ଭାରତ ବରଷ ରାଜନ ଏ କର୍ମ କ୍ଷେତ୍ର ବୋଲି ଜାଣ। ଅପରେ ଅଷ୍ଟ ଯେ ବରଷ ସ୍ୱର୍ଗ ଲୋକଙ୍କର ଏ ବାସ, ତହିଁ ପୁରୁଷଙ୍କ ଆୟୁଷ 10 ସହସ୍ର ଯେ ବରଷ। ଦେବତା ତୁଲ୍ୟ ପରାକ୍ରମ ନିତ୍ୟ ସେ ଦିଶନ୍ତି ନବୀନ, ପରମାନନ୍ଦେ ସେ ନିତ୍ୟ ବିହାର ଯୁବତୀ ସଙ୍ଗତେ। ସ୍ୱର୍ଗ ଭୋଗ ଶେଷ ଭାଗରେ ଦେବେ ରହନ୍ତି ସେହି ପୁରେ, ତହିଁରେ ଦେବ ଶ୍ରେଷ୍ଠମାନେ ଆନନ୍ଦେ ହରଷିତ ମନେ ସୁର ସୁନ୍ଦରୀ ବୃନ୍ଦ ମେଳେ ବିହାର କରନ୍ତି ନିଶ୍ଚଳେ।
ଷଡ଼ଋତୁ ଏକ ସମୟ ଯହିଁ ଅଛନ୍ତି ଏକ ଠାଏ, ନାନା କୁସୁମ ନାନା ଫଳ ସୁଗନ୍ଧ ସମୀର ଶୀତଳ, ବିକଚ ନାନା ପୁଷ୍ପ ଭରେ ଲତାଏ ବେଷ୍ଟିତ ଉପରେ, ସଦନ ଆକାରେ ଆଚ୍ଛାଦି ବୃକ୍ଷ ଲତାରେ ଛନ୍ଦାଛନ୍ତି। ଅତି ମଞ୍ଜୁଳ ମନୋରମ ନିବିଡ଼ ଲତାର ସଦନ, ପର୍ବତ ଦ୍ରୋଣୀ ସୁଶୀତଳେ ନିର୍ମଳ ନାନା ଶୀତ ଜଳେ, ରୁଚିର ପଙ୍କଜ ସୁନ୍ଦର ସୁସଞ୍ଚ ଦିଶେ ସରୋବର, ଜଳରେ ରାଜହଂସମାନେ କ୍ରୀଡ଼ନ୍ତି ହରଷିତ ମନେ, ଜଳ କୁକୁଟ ଜଳ ହଂସ ଚକ୍ର କାରଣ୍ଡବ ସାରସ, ମଧୁରେ ନାନା ଧ୍ୱନି କରି ଜଳେ ସେ କ୍ରୀଡ଼ନ୍ତି ବିହରି। ଏମନ୍ତେ ନାନା ସୁଖ ସ୍ଥଳେ ସୁର ସୁନ୍ଦରୀ ବୃନ୍ଦ ମିଳେ, ଅମର ବୃନ୍ଦ ତୋଷ ଚିତ୍ତେ ତପ କରନ୍ତି ଯେ ଝାମତେ, ତପର ବଳେ ତାହାଙ୍କର କରୁଣା କରନ୍ତି ଶ୍ରୀଧର। ନବବରେ ସେ ହିରାଜନ ସେ ଯେ ଅନାଦି ନାରାୟଣ, ଲୋକର ନିସ୍ତାର କାରଣୀ ଅଛନ୍ତି ପ୍ରଭୁ ଅନୁକ୍ଷଣେ। ଯେ ପୁଣ୍ୟ ଇଳାବୃତ ବର୍ଷ ଭବ ଯେ କଇ ପୁରୁଷ, ଭବାନୀ ଶାପ ଯୋଗୁଁ ତହିଁ ଅନ୍ୟ ପୁରୁଷ ବାସ ନାହିଁ। ନ ଜାଣି କେହି ତହିଁ ଗଲେ ତକ୍ଷଣେ ସ୍ତ୍ରୀ ଭାବରେ ମିଳେ, ତାହାଙ୍କ ଶାପର କାରଣ ପଛେ କହିବା ହିରାଜନ। ଭବାନୀ କୋଟି ନାରୀ ମିଳେ ଯାହାଙ୍କ ପଦରେ ଘଟିଲେ, ସେ ମହାପୁରୁଷଙ୍କ ଶକ୍ତି ଘେନନ୍ତି ଚତୁର୍ବିଧ ମୂର୍ତ୍ତି। ଚତୁର୍ଥୀ ତାମସୀ ଯେ ଜାଣ ଯାହାର ନାମ ଶଙ୍କର୍ଷଣ, ତହିଁ ସ୍ତୁବନ୍ତି ଶିବ ଧ୍ୟାନେ ତାମସେ ମୂର୍ତ୍ତି ଶଙ୍କର୍ଷଣେ। ରୁଦ୍ରୋବାଚ ନମସ୍ତେ ପୁରାଣ ପୁରୁଷ
ଗୋବିନ୍ଦ,
ଅଶେଷ ଗୁଣ ଯହିଁ ବାସ
ଗୋବିନ୍ଦ,
ଅବ୍ୟକ୍ତ ଅନନ୍ତ କାରଣ ଭଜଇ ତୋହର ଚରଣ
ଗୋବିନ୍ଦ, ଗୋବିନ୍ଦ,
ବ୍ରହ୍ମା ଈଶ୍ୱର ପର ତୁହି ଗୋବିନ୍ଦ, ପ୍ରକୃତି ଥାଇ ତୋର ତହିଁ ଗୋବିନ୍ଦ, ଭୂତଭାବନ ତୋର ନାମ ଗୋବିନ୍ଦ, ତୋ ନାମେ ଭବଖଣ୍ଡନ ଗୋବିନ୍ଦ। ଯାହାର ନାମ ଗୁଣ କର୍ମ
ଗୋବିନ୍ଦ,
ମନ ବଚନେ ନୋହେ ଗମ୍ୟ
ଗୋବିନ୍ଦ,
ଅପରେ ମାୟା ଗୁଣେ ଛନ୍ଦେ ସଂସାରେ କରିଅଛୁ ବନ୍ଦେ ମଧୁମାସବେ ତାମ୍ରବର୍ଣ୍ଣ ଗୋବିନ୍ଦ, ଶୋଭଇ ଯାହାର ଲୋଚନ ଗୋବିନ୍ଦ, ଦିଶଇ ଅତି ଭୟଙ୍କର ଗୋବିନ୍ଦ, ନାଗବଧୂଙ୍କ ମନୋହର ଗୋବିନ୍ଦ।
ଗୋବିନ୍ଦ, ଗୋବିନ୍ଦ,
ଯାହାର ସଦୃଶ ପରେ
ଗୋବିନ୍ଦ,
ନାହିଁ ଏ ବ୍ରହ୍ମାଣ୍ଡ ଭିତରେ ଉତ୍ପତ୍ତି ପ୍ରଳୟ ପାଳନ ଏ ସର୍ବ ଯାହାର ଭିଆଣ ଯାହାର ଆଦି ଅନ୍ତ ନାହିଁ ଗୋବିନ୍ଦ, ଅନନ୍ତ ନାମ ସେ ବୋଲାଇ ଗୋବିନ୍ଦ, ଯାର ଅସଂଖ୍ୟ ଶିରେ ମହି ଗୋବିନ୍ଦ, ସର୍ଷପ ପ୍ରାୟ ବିରାଜଇ ଗୋବିନ୍ଦ।
ଗୋବିନ୍ଦ, ଗୋବିନ୍ଦ, ଗୋବିନ୍ଦ,
ଯାହାର ତହୁଁ ଜନ୍ମ ହୋଇ ଅଜୟ ସଂସାର ସର୍ଜଇ, ବ୍ରହ୍ମାଦି ଆମ୍ଭେ ଯେ ସକଳେ ସେବୁଛୁଁ ଯାର ପାଦ ତଳେ, ରଜୁବନ୍ଧନ ପ୍ରାୟ ହୋଇ ଯନ୍ତ୍ରିତ ହୋଇଅଛୁ ରହି। ଅନୁଗ୍ରହ ରୁଟି ଯାହାର ଭିଆଣ କରୁଏ ସଂସାର, ତ୍ରିଗୁଣ ସଙ୍ଗତେ ବନ୍ଧନ ଯାର ମାୟାରେ ପ୍ରାଣୀ ମନ। ତ୍ରିଗୁଣ ବସେ ମୋହି ହୋଇ ଗୋବିନ୍ଦ, ଜନ୍ମର ତତ୍ତ୍ୱ ନ ଜାଣଇ ଗୋବିନ୍ଦ, କେଶନ ମାୟାକୁ ବିସ୍ତାରେ ଯେ ପ୍ରଭୁ ଜଗତେ ବିହରି ତାହାଙ୍କୁ ମୋର ନମସ୍କାର ଗୋବିନ୍ଦ, ଯେ ପ୍ରଭୁ ଜଗତ ଠାକୁର ଗୋବିନ୍ଦ, ସୁଜନେ ଶୁଣାଏହୁ ବାଣୀ ଗୋବିନ୍ଦ, ପଞ୍ଚମ ସ୍କନ୍ଧେ ପରିମାଣି ଗୋବିନ୍ଦ।
ଗୋବିନ୍ଦ, ଗୋବିନ୍ଦ,
ପ୍ରଭୁ ଚରଣାରବିନ୍ଦେ ଗୋବିନ୍ଦ, ମନ ନିବେଶେ ଅପ୍ରମାଦେ ଗୋବିନ୍ଦ। ସେ ପ୍ରଭୁ ଚରଣାରବିନ୍ଦେ ଗୋବିନ୍ଦ, ମନ ନିବେଶେ ଅପ୍ରମାଦେ ଗୋବିନ୍ଦ। କହଇ ବିପ୍ର ଜଗନ୍ନାଥ ଗୋବିନ୍ଦ, ସୁଜନେ ଶୁଣ ଏକ ଚିତ୍ତ ଗୋବିନ୍ଦ। ମୁହିଁ ପାମର ଦୁରାଚାର ଗୋବିନ୍ଦ, ହୋ ନାଥ ମତେ କୃପା କର
ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ, ସେ ମକରନ୍ଦ ପାନ କରି ଗୋବିନ୍ଦ, ଆନନ୍ଦେ ବୋଲ ହରି ହରି ଗୋବିନ୍ଦ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ପଞ୍ଚମସ୍କନ୍ଧେ ଭୁବନକୋଶେ ସଂକର୍ଷଣସ୍ତୋତ୍ରं ନାମ ସପ୍ତଦଶୋऽଧ୍ୟାୟः। ଆନନ୍ଦିକବାର ହରି ହରି ବୋଲ।